ନମସ୍କାର, ନ୍ୟୁଜ୍ ଆଟ୍ 4କୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାସାୟନିକ ବିଜ୍ଞାନରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଜର୍ମାନୀ ଓ ସ୍କଟଲାଣ୍ଡର ଦୁଇ ଜଣ ବୈଜ୍ଞାନିକଙ୍କୁ ମିଳିତ ଭାବେ ଦିଆଯିବ ନୋବେଲ ପୁରସ୍କାର। ଦୁଇ ବୈଜ୍ଞାନିକ ହେଲେ ଜର୍ମାନୀର ବେଞ୍ଜାମିନ୍ ଲିଷ୍ଟ ଏବଂ ସ୍କଟଲାଣ୍ଡର ଡେଭିଡ୍ ମ୍ୟାକମିଲାନ। ଦୁହେଁ ଯୁଗ୍ମ ଭାବେ ପାଇବେ ନୋବେଲ ପୁରସ୍କାର। ଆସିମେଟ୍ରିକ୍ ଅର୍ଗାନୋକାଟାଲିସିସ୍ ପଦ୍ଧତିରେ ଉଦ୍ଭାବନ କରିଥିଲେ ଦୁଇ ବୈଜ୍ଞାନିକ। ଏହା ହେଉଛି ଅଣୁ ଗଠନର ଏକ ନୂଆ ବୈଜ୍ଞାନିକ ଉପାୟ। ଏହି ନୂଆ ପଦ୍ଧତି 2000 ମସିହାରେ ଉଦ୍ଭାବନ କରିଥିଲେ ଦୁଇ ବୈଜ୍ଞାନିକ। 21 ବର୍ଷ ପରେ ସେମାନଙ୍କ ନୂଆ ଉଦ୍ଭାବନକୁ ମିଳିଛି ବିଶ୍ୱସ୍ତରୀୟ ସ୍ୱୀକୃତି। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆପାର୍ଟମେଣ୍ଟରେ ଏକାଧିକ ଲୋକ କୋଭିଡ୍ ପଜିଟିଭ୍ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଆସିବା ଯିବା ଉପରେ କଟକଣା ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡିସିନ ବିଏମ୍ସି ଯୋଗାଇଦେବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଆପାର୍ଟମେଣ୍ଟ ସଂଲଗ୍ନ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ସଂକ୍ରମଣ ବଢ଼ିବାରୁ ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଆପାର୍ଟମେଣ୍ଟର ଏକାଧିକ ଲୋକ କୋଭିଡ୍ ପଜିଟିଭ୍ ଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ କେହି ଯିବା ଆସିବା ଉପରେ କଟକଣା ଜାରି କରିଥିବା କଟକଣା ଲଗାଇଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳକୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିସିନ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବା ନେଇ ସୂଚନା ଦେଇଛି ବିଏମ୍ସି। ଏଥିସହ ଆପାର୍ଟମେଣ୍ଟ ସଂଲଗ୍ନ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରିଛି ବିଏମ୍ସି।
ପୁଣି ରାଜଧାନୀକୁ ଫେରିଛି କଣ୍ଟେନମେଣ୍ଟ ଜୋନ୍। ଆମେ ଅଛୁ ଫରେଷ୍ଟ ପାର୍କ ପଛପଟ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ ପରିସରରେ। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ, ଆପାର୍ଟମେଣ୍ଟର ଚିତ୍ର। କାରଣ ଏଠି ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ବିଶେଷ କରିକି ପ୍ରାଥମିକ ସୂଚନା କହୁଛି ବିଏମ୍ସିର ଏକାଧିକ ବ୍ୟକ୍ତି ଅର୍ଥାତ୍ 11 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ବିଏମ୍ସି ବର୍ତ୍ତମାନ ଏଠି ଗୁରୁତ୍ୱ ଦେଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରିଛି। ତେଣୁ ଭିତରେ ଯେଉଁମାନେ ବିଏମ୍ସିର ଆଡ଼ିସନାଲ କମିଶନର ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଆସିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ଛାନଭିନ କରୁଛନ୍ତି, ବିଶେଷ କରିକି କିଭଳି ଭାବରେ ଲେଖାଯାଉଛି ମାସ୍କ ଏବଂ ଅନ୍ୟାନ୍ୟ ସୋସିଆଲ ଡିଷ୍ଟାନ୍ସ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଉ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଯେଉଁ ଭଳି ଭାବରେ ବିଏମ୍ସିର ଷ୍ଟାଫ୍ ମାନେ ଏଠି ଆସିକି ପହଞ୍ଚନ୍ତି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ଆଡ଼ିସନାଲ କମିଶନର। ସାର୍, କ'ଣ କହିବେ, ବର୍ତ୍ତମାନ ଏଠି କ'ଣ କେମିତି ବର୍ତ୍ତମାନ ଆରେଞ୍ଜମେଣ୍ଟ ରହିଛି ଏବଂ କିଭଳି ଭାବରେ ବର୍ତ୍ତମାନ ମୁକାବିଲା କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ବର୍ତ୍ତମାନ ଯେହେତୁ ଏଠି ବହୁ ସଂଖ୍ୟାରେ ପଜିଟିଭ ମାନଙ୍କ ରୋଗୀଙ୍କ ସଂଖ୍ୟା ବାହାରିଲା, ତେଣୁ ଆମେ ଏଇଟାକୁ ଗୋଟେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ ଏବଂ ଏ ଭିତରେ ଯେତେ ବି ଅଧିବାସୀମାନେ ଅଛନ୍ତି ସମସ୍ତଙ୍କର ଆମେ ବର୍ତ୍ତମାନ 100% ଟେଷ୍ଟିଂ କରେଇବୁ ଏବଂ ଏ ଏରିଆଟାକୁ ମଧ୍ୟ ସାନିଟାଇଜ୍ କରାଯିବ ଏବଂ ତା ସହିତ ଯେଉଁମାନେ କୋମର୍ବିଡ଼ିଟି ଅଛନ୍ତି, ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି, ସେମାନେ ଏ ଭିତରେ ଘର ଘର ପଶି ସବୁ ଜାଗାରେ ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ। ଆଉ ଯଦି କାହାର ଚିକିତ୍ସା ଦରକାର ହେଉଛି ବା କାହାକୁ ହସ୍ପିଟାଲାଇଜେସନ୍ ଦରକାର ହେଉଛି, ତାର ମଧ୍ୟ ସୁବନ୍ଦୋବସ୍ତ ଆମେ କରିବୁ।
କିନ୍ତୁ ପୂର୍ବରୁ ଯେମିତି ଥିଲା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ୱାର୍କର, ହେଲ୍ଥ ୱାର୍କର ଏବଂ ଆଶା ଦିଦି, ଏମାନଙ୍କୁ କିଛି ନିୟୋଜିତ କରାଯିବ କି କାର୍ଯ୍ୟକ୍ରମରେ?
ନାଇଁ, ଆମର ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି ସେଥିରେ ତ ବିଭିନ୍ନ ଟିମ୍ର କମ୍ପୋଜିସନ୍ ଅଲଗା ଅଲଗା ଅଛି। ରାପିଡ଼ ରେସ୍ପନ୍ସ ଟିମ୍ ମାନେ ନିଶ୍ଚୟ ସବୁ ଘରର ସମସ୍ତଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ପରୀକ୍ଷା କରିବେ। ଯେହେତୁ ଏତେ ସଂଖ୍ୟକ ପଜିଟିଭ୍ ସଂଖ୍ୟା ଏଠି ବାହାରିଛି, ତେଣୁ ନିଶ୍ଚୟ ଆମେ ବିଏମ୍ସି ତରଫରୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଏ ଯେଉଁ ସ୍ପ୍ରେଡ୍ଟାକୁ ବନ୍ଦ କରିବା ପାଇଁ ଯାହା ଏସ୍ଓପି ଅନୁସାରେ ଯାହା ପଦକ୍ଷେପ ଅଛି ଆମେ ନେବୁ।
କିନ୍ତୁ ପ୍ରକୃତରେ 11 ଜଣ ଚିହ୍ନଟ ଅଛନ୍ତି ନା କେତେଟା ଘରୁ କେତେ ଜଣ ଚିହ୍ନଟ ହେଇଛନ୍ତି?
ନାଇଁ, ବର୍ତ୍ତମାନ ଆମେ 13 ଜଣଙ୍କୁ ଚିହ୍ନିତ ହେଇଛି। ଚିହ୍ନଟ ହେଲା ପରେ ଆଜି ମଧ୍ୟ ରିପୋର୍ଟ ଆସିଛି। ଆଜି ରିପୋର୍ଟରେ ବି ଆଉ କିଛି ପଜିଟିଭ୍ ଅଛନ୍ତି ବୋଲି ମଧ୍ୟ ଆମେ ଶୁଣୁଛୁ। ତେଣୁ ସମସ୍ତଙ୍କର ଟେଷ୍ଟ ହେଇସାରିଲା ପରେ ହିଁ ପ୍ରକୃତ ସଂଖ୍ୟା ଜଣାପଡ଼ିବ।
ଆପାର୍ଟମେଣ୍ଟରେ କେତେ ଘର ଅଛି କେମିତି?
ଏଠି ପ୍ରାୟ 203 ଭଳିଆ ଘର ଅଛି।
ଆଚ୍ଛା, କିନ୍ତୁ ଗୋଟେ ପୂଜା ପୂର୍ବରୁ ଏବଂ ତା ସାଙ୍ଗରେ ଶୀତ ପୂର୍ବରୁ ଇଏ ଗୋଟେ ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ କି?
ନିଶ୍ଚୟ ଏଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜର ମୁକାବିଲା କେବଳ ଆମେ ସଚେତନତା ଯୋଗୁଁ କରିପାରିବା। ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଆମେ ସମସ୍ତେ, ଯଦିଓ କୋଭିଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, କିନ୍ତୁ କୋଭିଡ଼ର ଯେତେ ଆମର ପ୍ରିକସନ୍ ରହିଛି ଆମେ ସମସ୍ତେ ନିଶ୍ଚୟ ନେବା।
ଯେ କାହିଁକି ଗୋଟେ ନିୟନ୍ତ୍ରଣ ବାହାରକୁ ପଳେଇଲା ପୁଣି ଭୁବନେଶ୍ୱର? ଏଗୁଡ଼ା ସାରା ରାଜ୍ୟରେ କମୁଛି, ସାରା ଜିଲ୍ଲାରେ କମୁଛି, ରାଜ୍ୟର ବହୁ ଜିଲ୍ଲାରେ। ତେଣୁ ଏ କାହିଁ ଭୁବନେଶ୍ୱର କାହିଁକି ବର୍ତ୍ତମାନ କଟକଣାଟି ବାଟବଣା ହେଇଯାଉଛି?
ସିଏଟା ତ ସେଇ ଜିନିଷ ମୁଁ କହୁଛି, ସଚେତନତାର ନିଶ୍ଚୟ କିଛି ନା କିଛି କେଉଁଠି ଆମର ଟିକେ ଅଭାବ ରହିଯାଉଛି। ତେଣୁ ଆମେ ସମସ୍ତେ ସଚେତନ ନିଜେ ହେବା, ଅନ୍ୟମାନଙ୍କୁ ସଚେତନ କରିବା, ତା ଦ୍ୱାରା ହିଁ ଆମେ ଏଟାକୁ ଦୂର କରିପାରିବା।
ନିହାତି ଭାବରେ ଯାହା ବର୍ତ୍ତମାନ କହୁଥିଲେ ବିଏମ୍ସିର ଆଡ଼ିସନାଲ କମିଶନର ଯେ ଲେଖାଯାଇଛି, କ୍ଲୋଜ୍ କରାଯାଇଛି ଆପଣ ଦେଖୁଥିବେ ଯେତେବେଳେ ବିଏମ୍ସିର ଷ୍ଟାଫ୍ ଏଠି ଆସି ପହଞ୍ଚିଛନ୍ତି, କାରଣ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁଭଳି ଭାବରେ ବୋର୍ଡ଼ ଲେଖାଯାଇଛି, କାରଣ commercial establishment is the shop ଲେଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯାହା ତାଙ୍କର ଦରକାର ଖାଦ୍ୟ ଉପଯୋଗୀ ଉପକରଣ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଖରେ ପହଞ୍ଚାଇବେ। ଏଥିପାଇଁ ମଧ୍ୟ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ରହିଛି, ତେଣୁ ସେମାନେ ମଧ୍ୟ ଆସିବେ, ଯାଞ୍ଚ କରିବେ। ଏଭଳି ଭାବରେ ବର୍ତ୍ତମାନ ରହିଛି ବିଏମ୍ସିର ନିର୍ଦ୍ଦେଶ। ତେଣୁ କେତେ କଡ଼ାକଡ଼ି ଭାବରେ ଏହାକୁ ପାଳନ କରୁଛନ୍ତି ତାହା ଦେଖିବାର ବର୍ତ୍ତମାନ କଥା।
ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରକଟ ଘଟଣାର ବଡ଼ ଖୁଲାସା। ତଥ୍ୟ ପ୍ରକଟ ଘଟଣାର ସାମ୍ନାକୁ ଆସିଲା ପାକିସ୍ତାନୀ ଲିଙ୍କ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି ଏହି ବଡ଼ ସୂଚନା। ସୂଚନା ଅନୁଯାୟୀ 4ଟି ଫେସବୁକ୍ ଆକାଉଣ୍ଟର ତଥ୍ୟ ମିଳିଛି। ଜବତ ଫେସବୁକ୍ର ପାକିସ୍ତାନୀ ଲିଙ୍କ ଥିବା ଜଣାପଡ଼ିଛି। ଗୋଟିଏ ଆକାଉଣ୍ଟ ରାଉଲପିଣ୍ଡି ଲିଙ୍କ ଥିବା ବେଳେ ଅନ୍ୟ 3ଟି ଇସଲାମାବାଦ ଲିଙ୍କ କଥା ସାମ୍ନାକୁ ଆସିଛି। ତେବେ ରହସ୍ୟମୟୀ ମହିଳା ଜଣକ ପାକିସ୍ତାନରେ ରହି ଫେସବୁକ୍ ଅପରେଟ୍ କରୁଥିଲେ। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଫେସବୁକ୍ ଚାଟ୍ ରିକଭରି ହୋଇଛି, କିଛି ଡିଲିଟ୍ ମଧ୍ୟ ହୋଇଛି। ଫେସବୁକ୍ ଚାଟ୍ରେ ତଥ୍ୟ ଲିକ୍ ହୋଇଥିବା ପ୍ରମାଣ ମିଳିଛି। ପ୍ରକ୍ସି ଆଇପି ଜରିଆରେ ରହସ୍ୟମୟୀ ମହିଳା ଲୋକେସନ ଲୁଚାଇଥିଲା। ଜର୍ମାନୀ ଓ ୟୁଏସ୍ରେ ରହୁଥିବା କହୁଥିଲା ରହସ୍ୟମୟୀ ମହିଳା। ଏବେ କିଛି ଆଇଡି ଆକ୍ଟିଭ ରହିଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏହି ମାମଲାରେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ପାକିସ୍ତାନ ଲିଙ୍କ ଆସିବା ପରେ 5 ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି। ପ୍ରଥମରୁ ଯେବେଠୁ ୟୁଜ୍ ହୋଇଛି ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି। ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ ଆଇପି ଜଣା ନ ପଡ଼ିବା ପାଇଁ ପ୍ରକ୍ସି ଆଇପି ବ୍ୟବହାର କରନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି, ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା।
ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ 18 ବାଙ୍କି ଲୋକପଡ଼ାଠାରେ ଅଘଟଣ। ତାଳଦଣ୍ଡା କେନାଲରେ ଖସି ପଡ଼ି 2 ଜଣ ଶିଶୁ ପ୍ରାଣ ହରାଇଛନ୍ତି। ମୃତ ଶିଶୁକନ୍ୟା ହେଲେ ଭୂମି ଦାସ ଏବଂ ଶିଶୁପୁତ୍ର ଜିତେନ୍ଦ୍ର ମିସ୍ତ୍ରୀ। ଉଭୟଙ୍କ ବୟସ 4 ବର୍ଷ ପାଖାପାଖି ହେବ। ପରିବାର ଲୋକଙ୍କ କହିବା ଅନୁଯାୟୀ ଆଜି ସକାଳୁ ଭୂମି ଓ ଜିତେନ୍ଦ୍ର ଘର ଆଗରେ ଖେଳୁଥିଲେ। କିଛି ସମୟ ପରେ ଦୁହିଁଙ୍କୁ ଆଉ ଦେଖିବାକୁ ମିଳିନଥିଲା। ପରେ ଘର ଆଗରେ ଯାଇଥିବା ତାଳଦଣ୍ଡା କେନାଲରେ ପରିବାର ଲୋକେ ଖୋଜିବା ବେଳେ ଦୁହେଁ ଭାସୁଥିବା ଦେଖିବାକୁ ମିଳିଥିଲା। ଅଚେତ ଅବସ୍ଥାରେ ଭୂମି ଓ ଜିତେନ୍ଦ୍ରଙ୍କୁ ଉଦ୍ଧାର କରାଯାଇ 18 ବାଙ୍କି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅଞ୍ଚଳରେ ଏକ ନରକଙ୍କାଳ ଉଦ୍ଧାର କରାଯାଇଛି। ଗନ୍ଧଲପଦା ଜଙ୍ଗଲରେ ନରକଙ୍କାଳ ଠାବ ହୋଇଛି। ସ୍ଥାନୀୟ ଅଞ୍ଚଳର କିଶୋର ପାତ୍ରଙ୍କ ଏତଲା କ୍ରମେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳ ଉଦ୍ଧାର କରିଥିଲା। ତଦନ୍ତ ପରେ ଏହାକୁ ବଡ଼ବିଲ ଡାକ୍ତରଖାନାକୁ ପଠାଯାଇଥିଲା। ପରେ ନରକଙ୍କାଳକୁ କଟକ ପଠାଯାଇଛି। କେଉଁଝର ଫରେନସିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରିଛି। ବାଲିଗୁଡ଼ାରୁ ବାଘଛାଲ ଜବତ। ବାଘଛାଲ ବିକ୍ରି ପାଇଁ ରଖିଥିବା ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବାଲିଗୁଡ଼ାର ଜଣେ ବେପାରୀ ବାଘଛାଲ ରଖିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି ଆଧାରରେ ଚଢ଼ାଉ କରି ବାଘଛାଲ ଜବତ କରିବା ସହିତ ବେପାରୀକୁ ଗିରଫ ମଧ୍ୟ କରିଛି। ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ପାର୍ବଣ ପୂର୍ବରୁ ଡ୍ରଗ୍ସ ଧରପଗଡ଼। କଟକରୁ ପୁଣି ଧଳାଜହର ଜବତ। ଜେଲ୍ ପଡ଼ିଆରୁ 268 ଗ୍ରାମ ବ୍ରାଉନସୁଗାର ଜବତ କଲା ଦରଗା ବଜାର ଥାନା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ନିଶା କାରବାର ଅଭିଯୋଗରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। କଟକ ସହରରୁ ବର୍ଷକ ମଧ୍ୟରେ 4 କେଜି 664 ଗ୍ରାମ ବ୍ରାଉନସୁଗାର ଜବତ ହେଲାଣି। ଡ୍ରଗ୍ସ କାରବାର ମାମଲାରେ 30 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ବର୍ଷକ ମଧ୍ୟରେ 4 କୋଟି 61 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲାଣି କମିଶନରେଟ୍ ପୋଲିସ।
କଟକରେ ଏମିତି କୋଉଠି ବି ବଡ଼ା ସପ୍ଲାୟର ୟା ଡିଲର ନାହିଁ। ଏମାନେ ଯେଉଁ ବି ଆସୁଛନ୍ତି, ଇଏ କ୍ୱାଣ୍ଟିଟିଜ୍ ନେଇକି ଏଠି ହିଁ ଲୋକାଲ ମାର୍କେଟରେ ତାଙ୍କୁ ସପ୍ଲାଇ କରିବାର ପ୍ଲାନିଂ। ଇଏ ବର୍ଷରେ 4 KG 646 ଗ୍ରାମ ବ୍ରାଉନ୍ ସୁଗର କଷ୍ଟ ହେବ ପାଖାପାଖି 4 କୋଟି 61 ଲକ୍ଷ। ମୁଁ ଇଏ କହିପାରିବି, କଟକ ଜିଲ୍ଲାରେ କୌଣସି ବି ବଡ଼ା ସପ୍ଲାୟର ଏକ୍ଜିଷ୍ଟ କରୁନି और ଯେଉଁମାନେ ବି ଛୋଟ ଛୋଟ ବି ସେଲର୍ସ ଓ ଡିଲର୍ସ ଅଛନ୍ତି, ସେମାନଙ୍କୁ ବି ଆମେ, ପେଡଲର୍ସ ଯେଉଁ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନେଇକି ରଖୁଛୁ। ସେମାନଙ୍କ ଉପରେ ଯଦି କେଉଁଠି କିଛି ଖବର ମିଳୁଛି, ଇମିଡ଼ିଏଟ୍ ଆକ୍ସନ୍ କରାଯିବ। ଆମର ଆକ୍ସନ୍ ବଢ଼ୁଛି, ମୁଁ କହିପାରିବି। ଯେତେ ଆମେ ଆକ୍ସନ୍ ବଢ଼େଇବୁ ସେତିକି, ଯେତେ ଆମେ ନଜର ରଖିବୁ, ଆମର ସୋର୍ସେସ୍ ଆମେ ବଢ଼େଇଛୁ, ଆମେ ଆମର ସୋର୍ସ ନେଟୱାର୍କ ଉପରେ କାମ କରୁଛୁ। ଯେତେ ଆମେ ଭିତରକୁ ଯିବୁ ସେତିକି ଆମେ ଲୋକଙ୍କ ଉପରେ ଚଢ଼ାଉ କରିକି ସେମାନଙ୍କୁ ଆରେଷ୍ଟ କରିପାରିବୁ, ସେମାନଙ୍କୁ କେସ୍ରେ ବାନ୍ଧି ପାରିବୁ। ତ ଯେତେ ଚଢ଼ାଉ ହେବ, ଯେତେ କେସେସ୍ ହେବ, ସେତିକି ଲାଗିବ କି ଇଏ ଆହୁରି ବଢ଼ୁଛି, ପରନ୍ତୁ ବଢ଼ୁନି। ଆମର ଆକ୍ସନ୍ ତା ଉପରେ ବଢ଼ୁଛି, ଯେଉଁଟାକି ଭିଜିବଲ୍ ହେଉଛି।
ଲଖିମପୁର ଖେରି ହିଂସା ଘଟଣାକୁ ନେଇ ଥମୁନି ରାଜନୀତି। ଆଜି ଉଭୟ ପ୍ରିୟଙ୍କାଙ୍କ ସହିତ ଲଖିମପୁର ଖେରି ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ ଲଖିମପୁର ଖେରିରେ ପହଞ୍ଚିବେ ରାହୁଲ। ଏଥିପାଇଁ ରାହୁଲଙ୍କ ସହ ଅନ୍ୟମାନେ ବିମାନ ଯାତ୍ରା କରିଛନ୍ତି। ଲଖିମପୁର ଯିବାକୁ ରାହୁଲଙ୍କ ସମେତ 3 ଜଣଙ୍କୁ ଉତ୍ତରପ୍ରଦେଶ ସରକାର ଅନୁମତି ଦେଇଥିବା ଜଣାପଡ଼ିଛି। ଏହା ଭିତରେ ଉତ୍ତରପ୍ରଦେଶ ସରକାର ହିଂସା ସ୍ଥିତି ସମ୍ପର୍କିତ ଏକ ସବିଶେଷ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। କେଉଁ ପରିସ୍ଥିତିରେ କାର୍କେଡ୍ କାର୍ ଆନ୍ଦୋଳନକାରୀ କୃଷକ ଉପରେ ମାରିଗଲା, ତାପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଉପରେ କିଭଳି ଆକ୍ରମଣ ହେଲା, ରୁଟ୍ ଡାଇଭର୍ସନ କାହିଁକି କରାଯାଇଥିଲା, ଏଫଆଇଆର୍ରେ କ'ଣ କ'ଣ ରହିଛି, ଏ ସମସ୍ତ ବିଷୟରେ ସବିଶେଷ ତଥ୍ୟ ଉତ୍ତରପ୍ରଦେଶ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିବା ସୂଚନା ସାମ୍ନାକୁ ଆସିଛି।
पहले किया हुआ था प्रियंका को और उसके बाद मतलब कि उनको मतलब अब अरेस्ट भी कर दिया है और क्या धाराएं लगा रहे हैं, मतलब कि जाति कर रहे हैं एक महिला के साथ, उनको रोक के किसी पीएसी जगह में छोड़ा हुआ है। मैं चाहता हूं कि मेरी बीवी वहाँ है, प्रियंका वहाँ है, जो मैं चाह रहा हूं कि उनकी सेफ्टी के लिए मैं उनके साथ जुटना चाह रहा हूँ, बैठना चाह रहा हूँ, देखना चाह रहा हूँ कि सब सही है कि नहीं। और कल से कोशिश कर रहा हूँ और आज भी मैंने एक अपना टिकट बनाया हुआ है और कल से टिकट कैंसिल करता जा रहा हूँ मैं, और मैं कोशिश कर रहा हूँ, नहीं तो मैं रोड से निकलूंगा, पर रोड से भी वो कह रहे हैं कि वो ब्लॉक करेंगे कि ना तो मुझे जाने देंगे ना राहुल को जाने देंगे, और मतलब कि ये तो बहुत ही ज्यादती हो रही है, गलत हो रहा है।
कानून व्यवस्था वहाँ पर कंट्रोल नहीं कर पाए, अपराधी घूम रहे हैं। आज जिसने कुछ नहीं किया, प्रियंका गांधी जेल में है, तो उनसे कानून व्यवस्था खराब है। तो क्या इस देश में कोई अगर किसी की सरकार जुर्म और जाति करती रहे, आंख मूंद के बैठी रहे, लोगों को ऊपर रौंदती रहे, तो हम या विपक्ष या आम मीडिया या कोई आम जनता आवाज़ न उठाए?
आज दुख के साथ मुझे कहना पड़ रहा है कि राहुल गांधी जी ने पुनः वही किया जो राहुल गांधी हर बार करते हैं, गैर जिम्मेदाराना रवैया, irresponsibility. Irresponsibility has become the second name of Mr. Rahul Gandhi. गैर जिम्मेदाराना रवैया, अधैर्यपूर्ण रवैया, अशांति को भंग करना और भ्रम फैलाना, यही राहुल गांधी जी का मुख्य ध्येय और मुख्य उद्देश्य रह गया है। हिंसा ना फैले, शांति बनी रहे, यही भारतीय जनता पार्टी और मुझे लगता है जो लोग भी जिम्मेदार हैं यही उनका कर्तव्य है। हम अपना कर्तव्य निर्वहन कर रहे हैं। किसी भी कीमत पे हम प्रोवोक ना करें, हम लोगों को भड़काएं ना, हिंसा ना फैले और देश में, उत्तर प्रदेश में हर स्थान पे शांति बनी रहे। मगर किसी भी कीमत पे भड़काया जाए, हिंसा फैलाया जाए, भ्रमजाल बुना जाए, यह कोशिश कांग्रेस पार्टी और राहुल गांधी की रही है। सुबह से शाम तक जिस टीवी चैनल पे ऑन करो उसमें रॉबर्ट वाड्रा जी बोल रहे हैं। ये कंपटीशन चल रहा है राहुल गांधी और रॉबर्ट वाड्रा में कि कांग्रेस किसका आधिपत्य के अंतर्गत आएगा, कौन कांग्रेस का अध्यक्ष बनेगा। 3 दिन बाद राहुल गांधी आए हैं, 3 दिन से रॉबर्ट वाड्रा निकले हुए थे और लैंड एक्विजिशन के बारे में आज राहुल गांधी बता रहे हैं। राहुल जी पहले फोन करके आप रॉबर्ट जी से पूछिए लैंड एक्विजिशन क्या होता है, पूरा वो बताएंगे।
ସ୍ୱାଗତ। ପାର୍ବଣରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶର ଆଜି ପେଟ୍ରୋଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ରହିଥିବା ବେଳେ ଡିଜେଲ 99 ଟଙ୍କା 17 ପଇସା ରହିଛି। ସେପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 96 ପଇସା ରହିଥିବା ବେଳେ 97 ଟଙ୍କା 17 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 49 ପଇସା ରହିଥିବା ବେଳେ ଡିଜେଲ 95 ଟଙ୍କା 93 ପଇସା ରହିଛି। କୋଲକାତାରେ ପେଟ୍ରୋଲ 103 ଟଙ୍କା ରହିଥିବା ବେଳେ ଡିଜେଲ 94 ଟଙ୍କା 53 ପଇସା ରହିଥିବା ବେଳେ ମାଲକାନଗିରିରେ 110 ଟଙ୍କା ଟପିଛି ପେଟ୍ରୋଲ ଦର। ଖାଲି ପେଟ୍ରୋଲ ଡିଜେଲ ନୁହେଁ, ରନ୍ଧନ ଗ୍ୟାସର ଦର ମଧ୍ୟ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ଦାମ 900 ଟଙ୍କାରେ ପହଞ୍ଚିଛି। ଗତ 8 ମାସରେ ଏଲ୍ପିଜି ସିଲିଣ୍ଡର ଦାମ 190 ଟଙ୍କା ବଢ଼ିଲାଣି।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତୈଳ ଦର ବୃଦ୍ଧି ପାଇଁ ସବୁ ଜିନିଷ ଦରଦାମ ବୃଦ୍ଧି ଘଟୁଛି। ଏକ୍ସାଇଜ୍ ଡ୍ୟୁଟି ବଢ଼ିଛି, ଡିରେଗୁଲେସନ ଯୋଗୁଁ ପେଟ୍ରୋଲ ଡିଜେଲ ବଢ଼ୁଛି। କୋଭିଡ ଆଳ ଦେଖାଇ କେନ୍ଦ୍ର ସରକାର ସେସ୍ ଲଗାଇ ଦେଇଛନ୍ତି। ନିର୍ବାଚନକୁ ଦେଖି ଦର ନିୟନ୍ତ୍ରଣ କରାଯାଉଛି। ଲୋକ ରାଜରାସ୍ତାକୁ ଓହ୍ଲାଇଲେ ବିଜେଡି ବି ସମର୍ଥନ ଦେବ। ମୋଦି ସରକାରଙ୍କ ଆଚ୍ଛେ ଦିନ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ପାଉଛି। ଆଗାମୀ ଦିନରେ କଂଗ୍ରେସ ଏହାର ପ୍ରତିବାଦ କରିବ। ରାଜ୍ୟ ସରକାର ମଧ୍ୟ ଚୁପ୍ ନ ବସି ଟିକସ କମାନ୍ତୁ ବୋଲି ସୁରେଶ ଦାବି କରିଛନ୍ତି।
ଜିନିଷର ଦରଦାମ ବୃଦ୍ଧି କାସ୍କେଡିଂ ଇଫେକ୍ଟ ହେଉଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଯୋଗୁଁ। ତ ଏଣ୍ଟାୟାର ମ୍ୟାଟର is central ଗଭର୍ଣ୍ଣମେଣ୍ଟର ଅଧୀନସ୍ଥ। 2014 ମସିହାରେ ଆପ୍ରୋକ୍ସିମେଟ୍ 3 ଟଙ୍କା 50ରୁ 3 ଟଙ୍କା 85 ପଇସା ଥିଲା ଏକ୍ସାଇଜ୍ ଡ୍ୟୁଟି। ବର୍ତ୍ତମାନ ସେଇଟା 34 ଟଙ୍କାରେ ପାଖାପାଖି ହେଇଗଲାଣି, ହାଇକ୍ ହେଇଛି। ଇନ୍ ବିଟୱିନ୍ ଡିରେଗୁଲେସନ୍ ମଧ୍ୟ ହେଇଛି। ଡିରେଗୁଲେସନ୍ ଯେତେବେଳେ ହେଲା 14 ମସିହା ପରଠାରୁ ଯେଉଁ ଟଙ୍କାଟା କନଜ୍ୟୁମର ମାନଙ୍କରେ ପାଖକୁ ଆସିବା କଥା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏନ୍ଜୟ କଲେ from 14 to till today. And କୋଭିଡର ଆଳ ଦେଖେଇକି ବର୍ତ୍ତମାନ ତ ସେସ୍ ଲଗେଇଦେଲେ। ତେଣୁକରି ଯେଉଁ ଡିଭିଜିଭ ପୁଲରେ ଥିଲା ଟଙ୍କାଟା, ଯେଉଁଥିରୁ ଆମେ ବିଭିନ୍ନ ରାଜ୍ୟମାନେ କିଛି ପଇସା ପାଉଥିଲେ, ସେ ଟଙ୍କାଟା ଆଉ ରାଜ୍ୟମାନଙ୍କୁ ମିଳୁନାହିଁ କୋଭିଡ ଆଳରେ। ତେଣୁକରି ରାଜ୍ୟମାନଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ ଡମାଡୋଲ ହେଇଯାଇଛି।
110 ଟଙ୍କା ହେଲାଣି, 120 ଟଙ୍କା ହେଲାଣି, ଗ୍ୟାସ୍ ବଢ଼ିଲାଣି, ତା ଜରିଆରେ ଦରଦାମ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି। ତା ଭିତରେ ଏତେ ଦରଦାମ ବଢ଼ିଲେ ଛାତରେ ତେଲ ପକେଇକି ଯିବେ କେମିତି ପାଠ ପଢ଼ିବା ପାଇଁ? ମା ଭଉଣୀମାନେ ଯିବେ କେମିତି? ହଳ ହବ କେମିତି? ଚାଷ ହବ କେମିତି? ବେପାର କେମିତି ହବ? ଗାଡ଼ି ମଟର ଯଦି ନ ଚାଲିବ, ଭୟଙ୍କର ପରିସ୍ଥିତି। ଦରଦାମ ତୁରନ୍ତ କମା ଭାରତ ସରକାର।
ତୈଳଦର ବୃଦ୍ଧି ପଛରେ କେନ୍ଦ୍ର ସରକାରଙ୍କ ଅଧିକ ସେସ୍ ଥିବା କଥାକୁ ନେଇ ଯେଉଁ କଥା କୁହାଯାଉଛି ବା ଆଲୋଚନା କରାଯାଉଛି, ତା ଉପରେ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ସ୍ଥିତିର ପରିଚାଳନା ହେଉ କି ଅନ୍ୟ ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ହରରେ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଟିକସ ହାର ସେତେଟା ସମ୍ଭବ ହେଉନି, କିନ୍ତୁ ଧୀରେ ଧୀରେ ଏହା କମାଇ ଦିଆଯିବ।
ଦେଖନ୍ତୁ, ସେଥିରେ ଯେଉଁଭଳି ଭାବରେ ଆଜି ଗୁଡ଼ିଏ ଅନାବଶ୍ୟକ ଏକ୍ସପେଣ୍ଡିଚର୍ସ ଆଜି ଆସିଛି, ଅନାବଶ୍ୟକ ଏକ୍ସପେଣ୍ଡିଚର କାରଣରୁ କେନ୍ଦ୍ର ସରକାର ଯେଉଁ ଆପଣଙ୍କର କୋଭିଡ ଟୀକା କହନ୍ତୁ, ମାଗଣା ଟୀକା, ମାଗଣା ଟ୍ରିଟମେଣ୍ଟଠୁ ଆରମ୍ଭ କରିକି ଗରିବ କଲ୍ୟାଣ ଯୋଜନାରେ ଯେଉଁ ସହାୟତା, ଏସବୁ କଥାକୁ ଦେଖିଲେ ଅନେକ ଗୁଡ଼ିଏ କାରଣରୁ ବାଧ୍ୟବାଧକତାରେ ଟାକ୍ସେସନ ଯେଉଁ ଅଛି ତାକୁ ସରକାର ପୁରାପୁରି ଭାବରେ ତାକୁ ଡ୍ରାଷ୍ଟିକାଲି କମେଇବାର ସମ୍ଭବ ହେଉନାହିଁ। ତେବେ ନିଶ୍ଚିତ ଭାବରେ ସମତୁଲତା ଆସିବ ବହୁତ ଶୀଘ୍ର ମୁଁ ଭାବୁଛି। ଏବଂ ମୁଁ ଭାବୁଛି ବର୍ତ୍ତମାନ ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ ଏକ ଇଣ୍ଟେରିମ୍ ବ୍ୟବସ୍ଥା ଆକାରରେ ରାଜ୍ୟ ସରକାର ସେଥିରେ ଯଦି ତାଙ୍କର ଟାକ୍ସେସନ କମ୍ପୋନେଣ୍ଟରୁ ଟିକିଏ କିଛି ଛାଡ଼ କରନ୍ତେ, ମୁଁ ଭାବୁଛି ଏ କଥାରେ ସୁବିଧା ହୁଅନ୍ତା।
ଝାରସୁଗୁଡ଼ା ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। କହିଛନ୍ତି, ଜିଲ୍ଲାରେ କୃଷି ପାଇଁ ଜଳସେଚନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ବ୍ୟବସାୟିକ ଭିତ୍ତିରେ ଚାଷ କରିବା, ଚାଷୀଙ୍କ ଫସଲ ସିଧାସଳଖ ମାର୍କେଟରେ ପହଞ୍ଚାଇବା ବ୍ୟବସ୍ଥା କରାଯିବ। ଅନୁଦାନ ଫସଲ ଭାବେ ମକା, ରାଶି ଚାଷ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି ଅସିତ। ଜିଲ୍ଲାରେ ବଡ଼ ବଡ଼ ଶିଳ୍ପ ସଂସ୍ଥା ରହୁଥିବାରୁ ଆନୁଷଙ୍ଗିକ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସ୍ଥାପନ କରି କର୍ମନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେବାକୁ ଇଡ୍କୋକୁ ନିର୍ଦ୍ଦେଶ ଦେଇଛନ୍ତି ଡବ୍ଲ୍ୟୁଡିସି ଅଧ୍ୟକ୍ଷ। ବିଟିଏମ୍ଠାରେ ଭାସ୍କର କାରଖାନାର ଜମିକୁ ପୁନଃ ବ୍ୟବହାର କରି କିପରି କରାଯିବ ସେ ନେଇ ସ୍ଥିତି ନିରୀକ୍ଷଣ କରିଛନ୍ତି ଅସିତ। ଏହାପରେ କଣ୍ଟାପାଲିଠାରେ ପାନୀୟ ଜଳ ପ୍ରକଳ୍ପ ପରିଦର୍ଶନ କରିଥିଲେ। ସେଠାରୁ ବେଲପାହାଡ଼ର ଜିଏଲ୍ ହାଇସ୍କୁଲ, କୋଇଲି ଗୋଗର ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଥିଲେ ଅସିତ।
କାଲି ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସିଲି। କାଲି ଆଉ ଆଜି ରିଭ୍ୟୁ ମିଟିଂ ସାଙ୍ଗରେ ବିଭିନ୍ନ ଜାଗା ଦେଖିଲି। ଝାରସୁଗୁଡ଼ା ଜିଲ୍ଲାଟା ଗୋଟେ ପ୍ରଗତିଶୀଳ ଜିଲ୍ଲା, ଗୋଟେ ବିକାଶମୁଖୀ ଜିଲ୍ଲା। ଏଠି ଶିଳ୍ପ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। କିନ୍ତୁ ମୋର ଉଦ୍ଦେଶ୍ୟ ଥିଲା ଯେ ଆମର ଯେତିକି ଲୋକ ଅଛନ୍ତି ବେସିକାଲି ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ଆଉ ଫାର୍ମ ଇନକମ୍ କେମିତି ବଢ଼ିବ ତାର ଲାଗି ଅନେକ ପ୍ରକାରର କାମ ଯେଟା ସରକାରରେ ହେଉଛି ତାର ତଦାରଖ କଲି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆମେ ଦୀପା କରିଛୁ ଏବଂ କଲେକ୍ଟରମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ଯେମିତି ଆମେ ରୁରାଲ ହାଉସିଂ, ରୋଡ଼ ଏସବୁ ଜିନିଷରେ କଲେକ୍ଟରମାନେ ବହୁତ ଇଣ୍ଟରେଷ୍ଟ ନେଇକରି ବହୁତ ଭଲ କାମ କରୁଛନ୍ତି।
କୋଭିଡ ପରବର୍ତ୍ତୀ ଜଟିଳତାରୁ ରକ୍ଷା ପାଇବା ପାଇଁ ହେଲେ ଲୋକଙ୍କୁ କରୋନା ଟିକାର ବୁଷ୍ଟର ଡୋଜ୍ ଦରକାର। ଯଦିଓ ଏହା ତତ୍କ୍ଷଣାତ ଆବଶ୍ୟକତା ନୁହେଁ, କିନ୍ତୁ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ହେଲେ ବୁଷ୍ଟର ଡୋଜ୍ ଆବଶ୍ୟକତା ରହିଛି ବୋଲି କହିଛନ୍ତି CSIR ଅଧୀନରେ ଥିବା Institute of Genomic and Integrative Biology IGIBର ନିର୍ଦ୍ଦେଶକ ଡକ୍ଟର ଅନୁରାଗ ଅଗ୍ରୱାଲ। ସେ କହିଛନ୍ତି, କୋଭିଡ ସଂକ୍ରମଣ ପରେ ଯିଏ ଦୁଇଟି ଡୋଜ୍ ଟିକା ନେଇଛନ୍ତି ସେମାନଙ୍କ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିବ। ଏମିତିକି ଦୁଇଟି ଡୋଜ୍ ପରେ ବୁଷ୍ଟର ଡୋଜ୍ ନେଲେ ବି ସେମିତି ରୋଗ ପ୍ରତିରୋଧକ ଶକ୍ତି ଆସିବ ନାହିଁ। ସଂକ୍ରମଣ ପରେ ଗୋଟିଏ ଡୋଜ୍ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ବୃଦ୍ଧି କରିଥାଏ। ଜୁନ୍ରେ ICMR sero survey ରିପୋର୍ଟରୁ ଦେଖିଲେ ବର୍ତ୍ତମାନ ସମୟରେ ଅଧିକାଂଶ ଭାରତୀୟ ବୁଷ୍ଟର ଡୋଜ୍ ଆବଶ୍ୟକତା କରୁନାହାନ୍ତି, କାରଣ 60%ରୁ ଅଧିକ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଛି। କିନ୍ତୁ ଯେଉଁମାନେ ଅଧିକାଂଶ ସମୟରେ ବାହାରେ ରହୁଛନ୍ତି, ବାହାର ପରିବେଶ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ ଆବଶ୍ୟକତା ରହିଛି। କରୋନା ସଂକ୍ରମଣ ନିର୍ଦ୍ଦିଷ୍ଟ ସ୍ଥିତି ଜଣା ନ ପଡ଼ିବାରୁ ହାଇରିସ୍କ ଗ୍ରୁପ୍ ପାଇଁ ବୁଷ୍ଟର ଡୋଜ୍ ଦରକାର ବୋଲି କହିଛନ୍ତି ଡକ୍ଟର ଅନୁରାଗ ଅଗ୍ରୱାଲ। ସେ କଥା ବି ଚେତାଇ ଦେଇଛନ୍ତି ଯେ କରୋନା ଭୂତାଣୁ ଏବେ ବି ରହିଛି। ଆସନ୍ତା ମାସରେ ନୂଆ ଭୂତାଣୁ ସଂକ୍ରମଣ କରିବାର ଆଶଙ୍କା ରହିଛି। ପାର୍ବଣ ବେଳେ ଯଦି କୋଭିଡ ନିୟନ୍ତ୍ରଣ ବା ନ କରାଯାଏ ତେବେ ନୂଆ ଭୂତାଣୁ ସଂକ୍ରମଣ ଆଶଙ୍କାକୁ ଆଦୌ ଏଡ଼େଇ ଦିଆଯାଇପାରିବ ନାହିଁ, ଯାହା ତୃତୀୟ ଲହର ସଂକ୍ରମଣ ପାଇଁ ପରିବେଶ ସୃଷ୍ଟି କରିପାରେ। ରାଜ୍ୟରେ ପୁଣି 500 ପାର ହୋଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 593 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 346 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 247 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତ ମଧ୍ୟରେ 18 ବର୍ଷରୁ କମ୍ ବୟସ ରହିଛନ୍ତି 80 ଜଣ। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 290 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ଏହି ସଂଖ୍ୟା ରହିଛି 84, ମୟୂରଭଞ୍ଜରୁ 27, ପୁରୀରୁ 23, ଜଗତସିଂହପୁରରୁ 22 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ରାଜ୍ୟର 8 ଜିଲ୍ଲାରେ ଶୂନ ସଂକ୍ରମଣ ରହିଛି, ଅର୍ଥାତ୍ 8ଟି ଜିଲ୍ଲାରୁ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଆଉ 4 ଜୀବନ ନେଲା ମହାମାରୀ କରୋନା। ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କରୋନା। କଟକରୁ 2 ଏବଂ ଖୋର୍ଦ୍ଧାରୁ 2 ଜଣଙ୍କ ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ଏଥିସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8227କୁ ବୃଦ୍ଧି ପାଇଛି। ଦେଶରେ 19,000 ତଳେ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 18,833 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ଆଉ 278 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏଥିସହ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,49,538କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଏବେ 2,46,687 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,31,75,000। ପାର୍ବଣ ଋତୁରେ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ସମସ୍ତେ ସତର୍କ ହେବା ସହିତ ସଚେତନ ହେବା ଜରୁରୀ। ସେହିପରି ଟିକାକରଣକୁ ବ୍ୟାପକ କରାଯାଉଥିବା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପୁଣି ଆସୁଛି ଲଘୁଚାପ। ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 4 ଦିନରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରକୁ ମୁହାଁଇବା ଆଶଙ୍କା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଡ୍ରଗ୍ସ କାରବାରକୁ ନେଇ ଅପରେସନ କ୍ରୁଜ୍ ମାମଲାରେ ଏପର୍ଯ୍ୟନ୍ତ 16 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଶାର ବାସିନ୍ଦା ଥିବା ଜଣାପଡ଼ିଛି। ସେମାନେ ହେଲେ ମନୀଷ ଉଦୟରାଜ ଦରିଆ ଏବଂ ଅଭିନବ ଦୀନନାଥ ସାହୁ। ବଲିଉଡ ଷ୍ଟାରଙ୍କ ପୁଅଙ୍କ ସମେତ ଅନ୍ୟ ଅଭିଯୁକ୍ତକୁ ଏନ୍ସିବି 3 ଦିନିଆ ରିମାଣ୍ଡ ନେଇ ଜେରା କରୁଛି। ଆସନ୍ତା ଗୁରୁବାର ସେମାନଙ୍କ ରିମାଣ୍ଡ ଅବଧି ସରିବ। ସେପଟେ NCB zonal director Sameer Wankhede କହିଛନ୍ତି ଯେ କେବଳ ବଲିଉଡ ନୁହେଁ ବରଂ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ଏଜେନ୍ସି ଅପରେସନ ଚଳାଇଛି। ମୁମ୍ବାଇ ଏବଂ ଗୋଆରେ ଡ୍ରଗ୍ସ କାରବାର ଉପରେ ଲଗାମ ଲଗାଇବା ପାଇଁ ଏନ୍ସିବି ପଦକ୍ଷେପ ନେଉଛି। ଏଥିରେ କେବଳ ବଲିଉଡକୁ ଟାର୍ଗେଟ କରାଯାଉ ନାହିଁ, ଏନେଇ ସେ ସ୍ପଷ୍ଟ କରିଛନ୍ତି। ସେପଟେ ଗିରଫ ଅଭିନବଙ୍କ ବାପା କହିଛନ୍ତି, ଏହି ମାମଲାରେ ତାଙ୍କ ପୁଅର କୌଣସି ସମ୍ପୃକ୍ତି ନାହିଁ, ତାକୁ ଏହି ମାମଲାରେ ଫସାଇ ଦିଆଯାଇଛି। ଅଭିନବ ନିଜର 4ରୁ 5 ଜଣ ସାଙ୍ଗ ସହିତ ମୁମ୍ବାଇ ବୁଲିବାକୁ ଯାଇଥିଲା।